ଆଏଜ୍ ଗୋଟେ ମୋର୍ ଟ୍ରାଭେଲିଂ ଭିଡ଼ିଓ ଦେଖୁନ୍, ଗୋଟେ ସାଧାରଣ ଜୀବନର କାହାଣୀ ଏ। ଏଇ ଯେନ୍ ଭିଡ଼ିଓ ଆପଣ ଦେଖୁଛନ୍, ଏଇଟା ସମ୍ବଲପୁର ମହାନଦୀ ରିଙ୍ଗ ରୋଡ଼ ଯେନ୍ କହୁଛନ୍, ହେ ରିଙ୍ଗ ରୋଡ଼ର ବାଟ ଏ। ଏଟା ଯେନ୍ ଭିଡ଼ିଓଟା କରୁଛେଁ, ଏ ଭିଡ଼ିଓଟା ଆମର୍ ବାଲିବନ୍ଧା ଘାଟ ପାଖରେ। ସମ୍ବଲପୁର ବାଲିବନ୍ଧା ସଭେ ଜାନସନ୍। ସମ୍ବଲପୁରର ବାଲିବନ୍ଧା ବେଲେ ଇନେ ଶିବ ବାବାଙ୍କର ମନ୍ଦିର ଅଛେ।
ବାଲିବନ୍ଧା ରିଙ୍ଗ ରୋଡ଼ ଶିବ ମନ୍ଦିର।
ବାବା ସୋମନାଥ ବାବା, ବାଲିବନ୍ଧା ଶିବ ମନ୍ଦିର କହିଲେ ସଭେ ଜାନବେ। ଏଇଟା ସମ୍ବଲପୁରର ରାଜା ରାଜୁଡ଼ା ଶାସନ ବେଲୁ ଏଇ ମନ୍ଦିର ଅଛେ। ଇତିହାସ ହିସାବ ଥି ଇନର୍ ମନ୍ଦିରଟା ସେ ରାଜା ବନେଇଥିଲେ। ଆଉ ଏତ୍କି ଦିନୁ ଇନେ ଶିବଙ୍କର ପୂଜା ହଉଛେ। ଶୀତଳ ଷଷ୍ଠୀ ଯାତ୍ରାଟା ବି ସମ୍ବଲପୁରର ଇନ ପହିଲେ ଆରମ୍ଭ ହେଇଥିଲା କହେସନ୍। ଶିବ ଭୋଲେନାଥ ସବୁବେଲେ ଧ୍ୟାନ ମଗ୍ନ ହେଇକିରି ସେ ରହେସନ୍। ଭକ୍ତର କଥା ଶିବ ଜଲ୍ଦି ଶୁନସନ୍, ଆଉ ସେଥିର୍ଲାଗି ବି ଶିବ ମନ୍ଦିର ପାଖେ ଭକ୍ତମାନଙ୍କର ସବୁ ଭିଡ଼ ହେସି। ଆଜିର ଟ୍ରାଭେଲିଂ ଭିଡ଼ିଓରେ ସେଇ ଆମର ବାଲିବନ୍ଧା ରିଙ୍ଗ ରୋଡ଼ର ରାସ୍ତା ସାଇଡ଼୍ରେ ଥିବା କିଛି ଭକ୍ତମାନଙ୍କର ଆଜି ଭେଟ ହେଇଛେ, ତାଙ୍କର ଭିଡ଼ିଓଟା କର୍ମି। ସାଧାରଣ ଜୀବନଯାପନ କରୁଥିବା ଏଇଟା ଜଣେ ଦାଦା। ଦାଦା, ଜୁହାର। ଆଉ କାଣା କରୁଛ?
ଏ ଆଜ୍ଞା, ଚାଉଳ ଧୋଉଛେଁ, ପଖାଳ ଟିକେ କହୁଥିଲେ ଆମେ।
ଆଚ୍ଛା।
ଆମେ 5 ଘଣ୍ଟା ଦୁଇଟା ମାଗି ଆଣିଛନ୍, ଚଟଣି ଚୁଟଣା ବନାଇକିରି ଖାଇମୁ, ଆର୍ କାଁ କର୍ମା?
ହୁଁ।
ଆର୍ କିଛି।
ଏବେ 5 ବଜଲାନ, ଖରା ମାସର ଦିନ ଏ।
ହଁ। ହଁ ଆଜ୍ଞା।
ଆଉ ବେଲ୍ ତ ନୁହେଁ ବୁଡ଼େ।
ହଁ।
ବେଲ୍ ନୁହେଁ ବୁଡ଼େ, ଆଉ ତମେ ଜଲ୍ଦି ଜଲ୍ଦି ଆଜ ରାନ୍ଧି ପକଉଛ ବାବା।
କାଁ କର୍ମା ବାବା, ସକାଳୁ ଖାନା ପିନା ଠିକନା ନାଇଁ। ଗନୁ ମାଗି ଯାଚିକିରି ଆନ୍ନୁ, ରନ୍ଧା ବଢ଼ା କରୁଛୁଁ। କେହି ତ ଦେବାର୍ ନାଇଁ, କେହି କିଛି ନାଇଁ। କାହାକେ କହମୁ, କାହାକେ କାଣା କହମା? ଆମର୍ କିଏ ଅଛି ଏଠାନେ? ଯିଏ ଭାବଲା ଦେଲା ଲୋକ 10 5 ଧର ବାବା, ଚାଉଳ ଦିନ ବାକି ଚାହା ପାନି ପିଇବ ବୋଲିକିରି। ଭିକ୍ ମାଗିଗଲେ ତ ମନା କରିଦଉଛନ୍, ନି ଆସିବ ଆମର୍ ପଡ଼ାକେ ବୋଲିକିରି। ବସିଛୁ ଆଜ୍ଞା, କାଁ କର୍ମା ତୁ ତ।
ତମେ ବାବା ଭିକ୍ ମାଗିକିରି ଚଲୁଛ?
ଭିକ୍ ମାଗିକିରି ଚଲୁଛୁ ବାବା।
ଆଚ୍ଛା।
4 ବରଷ ହେଇଗଲାନ ଏଠାନେ।
ସମ୍ବଲପୁରରେ 4 ବରଷ ହେଇଗଲାନ।
ହଁ, 4 ବରଷ।
ତାର ଆଗରୁ କେନେ ଥିଲ ଯେ?
ନାହିଁ, ଆଉ ଘରେ ଥିଲି।
ହଁ, ଘରେ କାଣା କରୁଥିଲ?
ହଁ, ଏନ୍ତା ଘରେ ବସି ବୁସା କରି ବୁଲି ବୁଲା କରି ଯାଇକରି ବସିଥିବାରଟା। ଯେନ୍ଠାନେ ଗଲେ ବି କିଏ ମାଗିକରି ଖାବାରଟା।
ହୁଁ।
ଆର୍ ନେଇ ମାଗିଲାରେ କିଏ ଦେବା?
ତମେ ଇ ଭିକ୍ ମାଗବାରଟା, ଲୋକମାନକେ ହାତ ଲମେଇକିରି ମାଗବାରଟା, ଏଇଟା କାଣା ତମକେ ଭଲ ଲାଗୁଥିଲା ଭେଲ?
ହଁ। କାଁ କରବୁ ଆଜ୍ଞା, ଆମର୍ ଜାଙ୍ଗଲ ଗୋଡ଼ ହାତ ଫ୍ରାକ୍ଚର୍ ବାଲା, କିଛି ଚଲେନି, ହାତ ଗୋଡ଼ ତ ଭାଙ୍ଗି ଯାଇଛେ, କାମ ଧାମ କରି ପାରୁନି, ଆର୍ କାଣା କର୍ମା?
ଗୋଡ଼ ହାତ ଭାଙ୍ଗି ଯାଇଛେ, କାଁ ହେଲା ଯେ?
ଏଇଟା ଫ୍ରାକ୍ଚର୍ ହେଇଯାଇଛେ ନା, ଗୋଡ଼ ଫ୍ରାକ୍ଚର୍ ହେଇଯାଇଛେ।
ହେଁ? ଗୋଡ଼ ଭାଙ୍ଗି ଯାଇଛେ?
ହଏ।
କେବେ?
ଏଇଟା ହେଇଗଲାନ କମ୍ ସେ କମ୍ 5-6 ବରଷ ହେଇଗଲାନ।
5-6 ବରଷ ହେଇଗଲାନ।
ହଁ, ବୁର୍ଲାରେ ଆଡ଼ମିଟ୍ ଥିଲି, 15-20 ହଜାର ଟଙ୍କା ସରାଲି, ମାଗି ଯାଚିକିରି ଲୋକମାନେ ଦେଲେ ବି। ନେ ତୁଇ ଖର୍ଚ୍ଚା ପାନି କରିବୁ ବୋଲିକିରି ବୁର୍ଲାକେ ପଠେଇ ପଠେଇ ଦେଲେ। ଆରୁ ଧର ଯା ମାଗି ମୁଗା ଖାଇବୁ ବୋଲେ ମାଗି ମୁଗା ଖାଉଛେ ଆଜ୍ଞା, କାଁ କରିବି, ମୋର୍ ତ କିଛି ବ୍ୟବସ୍ଥା ନାହିଁ।
ତାର ଆଗରୁ କାଣା କରୁଥିଲ?
ଆହୁରି କାଣା ଆଗରୁ ଆଜ୍ଞା, ଆଗରୁ କାଣା, ଆଗରୁ ଭଲ୍ ଥିଲା ଦେହ ମୋର୍, କାମ ଧାମ କରିକିରି ଖାଉଥିନୁ। ଦେହ ମୁଡ଼ ପଡ଼ିଗଲା, ଆର୍ କାଁ କର୍ମା?
ତମର ଘରେ କୁଟୁମ୍ବ ପରିବାର?
କୁଟୁମ୍ବ ପରିବାର ସବୁ ଆଜ୍ଞା ସବୁ ଖତମ୍ ହେଇଗଲାନି, କିଏ ନାଇଁ ନା।
ଘରୁ କାଁଜେ ପଲେଇ ଆଇଲ ଗାଁରୁ?
ଗାଁରୁ ଆର୍ କିଏ ଅଛି? ମା ନେଇ କି ବୁଆ ନେଇ କି ଭାଇ ନେଇ କି କେହି ନାଇଁ।
ଗାଁରେ ରହିକି ଆଉ ଇଚ୍ଛା ନାଇଁ ଲାଗଲା?
ନାଇଁ ଇଚ୍ଛା ନାଇଁ ଲାଗଲା। କିଏ ଗୋଟେ ଥିଲେ ସେ ମା ବାପ ଗୋଟେ ଭାଇ ଗୋଟେ ଥିଲେ ବି ତାର୍ ଭାଇ ଗୋଟେ ଅଛି କି ଯାଏସି କି କାକି କକା କେତେ ଦିନ ଲୁଚିକି।
ହେଲେ ଘରୁ ଆଇଲ ଯେ ସିଧା ସମ୍ବଲପୁରକେ ସୁତରେଇକିରି ଆଇଲ?
ହଁ, ସମ୍ବଲପୁର ଆସିଲୁ ନା।
ଆର୍ ଗୋଟେ ଲୋକ ଆସିଥିଲା।
ହଁ।
ସେ ବୋଇଲା, ତୁଇ ଠାନେ ଥା। ମୁଇଁ ବୋଇଲି, ମୁଇଁ ରସି, ତୁଇ ଯା ବୁଆ ବୁଲି ବୁଲି ମାଗ। ମୁଁ ତ ବୁଲି ବୁଲି ମାଗି ନି ପାରେ।
ହଁ।
ହଏ, ଆଉ ଚାଲି ନି ପାରେ ଦାଦା ବୋଇଲି ମୁଇଁ।
ହୁଁ। ଏଇଟା ତମର ରନ୍ଧା ବଢ଼ା ଚାଲିଛେ କେଁ?
ହଁ ବାବା, ଚାଲିছে ରନ୍ଧା ବଢ଼ା, ଯେନ୍ ଚଉଲ ଲଗାମି।
ହୁଁ। ଇ ବାହାରେ ଇ ଖୁଲା ଡାଁଡ଼େ ରୋଡ ସାଇଡରେ ରନ୍ଧା ବଢ଼ା କରୁଛ?
ହଁ, କାଁ କର୍ମା ଆଜ୍ଞା, ଘର ନେଇ, ଦୁଆର ନେଇ, ଜାଗା ନେଇ, ଏଇଠାନେ ରନ୍ଧା ବଢ଼ା କରସୁଁ, ଏଇଠାନେ ଏକା ଶୋଇ ଦେସୁଁ।
ଓହୋ।
ଆର୍ କାଁ କର୍ମା, ଘର ନେଇ ଦୁଆର।
ଯେ ତମେ ବାବା, ତମେ ଘର ଘର ଯାଇକିରି ଭିକ୍ ମାଗସ କାଏଁ ଗୋ?
ମନା କରିଦେଉଛନ୍।
ଆଗ କେନ୍ତା କରୁଥିଲ ଯେ?
ଆଉ ଆମେ ମନ୍ଦିରରେ ଦୁଇଟା ଶନିବାର ସୋମବାର ଆମକୁ ହେଇଯାଉଥିଲା 600 700 ଟଙ୍କା।
ଇ ବାଲିବନ୍ଧା ଶିବ ମନ୍ଦିରରେ ଥିଲ?
ହଁ।
ଯେନ୍ଟା ଭକ୍ତମାନେ ଆନିକିରି ଦଉଥିଲେ, ହେତିକି ଚଲୁଥିଲ।
ହଁ, ଦଉଥିଲେ ପୁରା ଚାଉଳ, ଦାଲ, ପଇସା ପତର, କପଡ଼ା ଲତା, ଖାନା ପିନା କିଛି କମି ନି। ଯେନ୍ ଦିନ ବନ୍ଦ ହେଇଗଲା ଦିନ ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆମକେ ଖାବାର ପିଇବାର ଅସୁବିଧା। କିଏ ଗୋଟେ ମାଗିଲେ ବି, କିଏ ପଡ଼ା ଗୋଟେ ଗଲେ ବି, ନି ଆଇବ ଆମର ପଡ଼ାକେ ବୋଲିକି ମନା କରୁଛନ୍। ମାଗିଗଲେ, ଭିକ୍ ମାଗିଗଲେ କାଣା ଯିମୁ? ଆର୍ ଗୋଟେ ବସିସୁଁ, ଯିଏ ଦେବା ବୋଲେ 2-4 ଟଙ୍କା ଚା ପାନି ଲାଗି ଆନସୁଁ, ଚଉଲ ଟୁଲ ଆରୁ ଘେନି ଗୁଣା କରି ଖାଇଦେସୁଁ।
ହୁଁ ହୁଁ ହୁଁ।
ଆର୍ କାଁ କର୍ମା ଆଜ୍ଞା, ଏତ୍କି ଅସୁବିଧାରେ କେତେ ସୁବିଧା କର୍ମା?
ଆଉ ତମର ଇ ଏଖେନ୍ ଦେହେ ହାତ ଗୋଡ଼ ସବୁ କଲାକାଟ ପଡ଼ିଗଲାନ ଯେ ଏନ୍ତା ଥିଲ କି ଆଉ ତାଗଡ଼ା ଥିଲ?
ଆଉ ତାକଡ଼ା ଥିଲି ଆଜ୍ଞା। ମୋର ସେ ବର ବୟସ ଥିଲା ବେଲେଟା ସେ ବେଲେ ଦୁସରା ଥିଲା।
ଆଚ୍ଛା, ଯେ ଖାଇବାର୍ ଫେର୍ ଭିକ୍ ମିଲି ଯାଉଛେ କି ନାଇଁ?
ନାଇଁ ମିଲବାର୍ ଆଜ୍ଞା। ପଡ଼ା ପଡ଼ା ତ ମନା କରିଦଉଛନ୍, ନେଇ ଆସିବ ବୋଲିକିରି। କାର୍ ପଡ଼ାକେ ଯିମୁ, କାର୍ ଘରକେ ଯିମୁ?
ହୁଁ ହୁଁ।
ଗୋଟେ ପଡ଼ା ଗନୁ ବୋଲେ, ବାବା ନି ଆସିବ, ଆଇବ ଆସ କାଲକେ ନି ଆସିବ ମାଗି ମୁଙ୍ଗା। ହଁ ମା, ନେଇ ଆସିବ। ଆର୍ କାଁ ବୋଲମା, ଝଗଡ଼ା କରି ନି ପାରୁ। ହଁ ମା, ହଁ ବୁଆ ବୋଲମୁ।
ବେଲେ ତମର ଇ ରନ୍ଧା ବଢ଼ା ଖର୍ଚ୍ଚା ପାନି ଫେର୍ କେନ୍ତା ଯୁଗାଡ଼ କରୁଛ?
ଏଇଟା ଯାସ୍ ଆରେ କହୁଛେ ଆଜ୍ଞା, ଯାସି ଟୋଲ୍ କୋଲ ଦୁଇଟା ମାଗି ଯାସି ପଡ଼ା ହେ ପଡ଼ା। କିଏ ଗୋଟେ ଆଲୁ ଗୋଟେ ଦେଲା, କିଏ ବାଇଗଣ ଗୋଟେ ଦେଲା। ହଁ।
ଆଉ ତମର ରହିବାର୍ ଲାଗି ଘର ଦୁଆର କିଛି ନାଇଁ ନ? ଇ ରୋଡ଼ରେ ଶୋଇସ କେଁ?
କିଛି ରୋଡ଼େ ଶୋଇସୁଁ ନା।
ଇ ତାରା ଏଇଟା, ଆଚ୍ଛା।
ଏଇଟା ନା ଆମର ରୋଡ଼, ଆମର ଘର ଦୁଆର। ଏଇଟା ହେଲା ଆମର ଘର ଦୁଆର। ଆର୍ ଜାଗା ଯୁଗି ନେଇ ନା ଆଜ୍ଞା।
ହଁ। ହେଲେ ଇ ଖରା ବର୍ଷା ଏଇଥି ଶୋଇସ?
ହଁ, ଏଇଟା।
ବର୍ଷା ଧୁକା ହେଲେ କେନେ ଯିସ?
ଯାଏସୁଁ ଆଜ୍ଞା, କାର ତୁଲିଆ ତଲେ ପଡ଼ିଥିସୁଁ। ଜାଗା ଯୁଗି ଦେଖସୁଁ, ଯେନ୍ଠାନେ ଜଣେ ଲୋକ ଯାଇକରି ପଡ଼ିଥିବାରଟା।
ଇ ବାଲିବନ୍ଧାରେ ଲୋକମାନେ ମନା ନାଇଁ କରନ୍ତ କେଁ ତମକେ?
ନାଇଁ ମନା କରନ୍, ପୁରୁଣା ହେଇଗଲୁ ନା, କିଛି ନି କହନ୍, ରହିଯା ଶୁଇଯା ବୋଲସନ୍।
ଆଚ୍ଛା।
ହଁ, ଆମେ ତ କେହି ଆଉ।
କେତେ ଜଣ ଅଛ ତମେ ଏନ୍ତା?
ଆମେ ଦୁଇ ଜଣ ଅଛୁ ନା।
ଦି ଜଣ ନ ଅଛ?
ଦୁଇ ଜଣ, ମୁଇଁ ଆର୍ ସେ ଆର୍ ଗୋଟେ ଅଛି।
ବେଲେ ବର୍ଷା ପତର ହେଲେ କାହାର ବାରଣ୍ଡା କେନ୍ ଆଡ଼େ ପଲାସ?
ହଁ, କାର ବାରଣ୍ଡା ଗୋଟେ ଯାଇକରି ପଢ଼ି ଲଗେ ଯାଇକରି ଶୋଇ।
ମନ୍ଦିରରେ ରହିବାର୍ ଲାଗି ଜାଗା ଅଛି
ମନ୍ଦିର ଭିତରେ ଶୋଇବାର ଲାଗି ଜାଗା ନାଇଁ ଦିଆ।
ବାରଣ୍ଡାରେ?
ବାରଣ୍ଡା ବି ନାଇଁ।
ହୁଁ।
ହେଠୁ 8 ବାଜିଲେ ସବୁଆଡ଼େ ଲକ୍।
ଆଚ୍ଛା, ସାପ ଗମ ଇ ଗୁଣିଆ ଇ ସବୁ?
ହଁ, କାଁ କରବ ଆଜ୍ଞା, ଯାହା ବି ହେଲେ ବି ରୋଡ଼େ ତ ପଡ଼ିଛୁ ନା।
ଆଚ୍ଛା।
ସାପ ହେଲେ ବି ଏଠାରେ ଯେଡ଼େ ଯେଡ଼େ ସାପ ମାନେ ବାହାରୁଛି, ଦେଖିଦେଲେ ଆମର ରାତ ଭର ନାଇଁ ଶୋଇବାର ଆମେ। ଯେଡ଼େ ଯେଡ଼େ ନାଗ ମାନେ ବାହାରୁଛି।
ହଁ ହଁ ହଁ। ହଁ।
ଗୋଟେ ଗୋଟେ 10-10 କିଲୋ, 15 କିଲୋ ହେବା।
ହୁଁ।
ଏଡ଼େ ଏଡ଼େଟା,
ହୁଁ।
ଏଡ଼କି ଏଡ଼କି ମୋଟା।
ହୁଁ ହୁଁ ହୁଁ।
ହଁ, କେତେ ଗାଡ଼ି ମଟରକେ ଆମେ ରାତିରେ ଦେଖି ପକଉଛୁଁ ବୋଲେ ଛେକୁଛୁଁ, ଫେର୍ ସାପକେ ବଟେଇକିରି ଫେର୍ ଆମେ ବସୁଛୁଁ।
ଇଏ ତମକେ ଇ ସରକାରୀ ସୁବିଧା କିଛି ନାଇଁ ମିଲି?
ହଁ, କିଛି ନାଇଁ ଆଜ୍ଞା, କାଣା ମିଲବା?
ଆଚ୍ଛା, କମ୍ ସେ କମ୍ ବଞ୍ଚବାର୍ ଲାଗି ଭତ୍ତା କି ଖାଇବାର୍ ଲାଗି ରାସନ ଚାଉଲ?
କିଛି କିଛି ନାଇଁ ଆଜ୍ଞା, ଚଉଲ ନାଇଁ, ଭତ୍ତା କାର୍ଡ଼ ଗୋଟେ ନାଇଁ, କିଏ ଗୋଟେ ସବୁ ଆସୁଛନ୍, ପଚରଉଛନ୍, ପଲଉଛନ୍।
ହୁଁ।
କାଣା କହେମୁ ଆମେ କାହାକେ?
ଆଏସନ୍ ଆଉ କାଣା ପଚରାସନ୍?
କାଣା କେନ୍ତା ଚଲୁଛ, କେନ୍ତା ବୁଲୁଛ ବୋଲୁଛନ୍, ଆସିକିରି ବାସ୍ ଘିଚିକିରି କ୍ୟାମେରାଥି ଭାଗୁଛନ୍, ଆର୍ କିଛି ଆମକେ କୁହାବାର୍ ବି ନାଇଁ।
ଆଚ୍ଛା, ପଚରଉଛନ୍, ସେଟା କ୍ୟାମେରାରେ ଉଠେଇକିରି ଯାଉଛନ୍।
ହଁ, ଯାଉଛନ୍। ଆର୍
ସରକାରୀ ଲୋକମାନେ ଆଏସନ୍?
ସରକାରୀ ଲୋକମାନେ କି କିଏ ଜାନେ ବୁଆ, କେନ୍ ଲୋକମାନେ ଆସନ୍ ଯେ, ସବୁ ତ ସୁଟ୍ ବୁଟ୍ରେ ଥିସ।
ସୁଟ୍ ବୁଟ୍ ଥି ଆଏସନ୍?
ହଁ, ବାଇକ୍ ଫାଇକ୍ ଆସୁ,
ଆଚ୍ଛା।
ମୋଟର ସାଇକେଲ ବସି ବସି ଆସନ୍ କାହିଁ ଆଜ୍ଞା।
କିଛି ସାହାଯ୍ୟ କରସନ୍ କି ନି ଆଏସନ୍ ଯେ? ଖାଲି ମୋବାଇଲ ଫଟୋ ଖିଚା ହେବା ଖାଲି?
ବାସ୍ ଖାଲି ମୋବାଇଲ ଫଟୋ ଘିଚି ନଉଛନ୍, ଏନ୍ତା ସେନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲୁଛନ୍ ଆର୍ ପଲଉଛନ୍।
ହଁ। ଆଚ୍ଛା।
ଆର୍ କିଛି ନାଇଁ।
ହଁ।
କି ମଲା, କିଏ ଭୋକେ ମଲା, କିଏ।
କାଣା କରିଦେମୁ ବୋଲସନ୍?
ତମର ସୁବିଧା ଗୋଟେ କିଏ ବ୍ୟବସ୍ଥା କରମୁ, କାଣା ସବୁ ବ୍ୟବସ୍ଥା କରିବେ ମାନେ?
କାଣା ସୁବିଧା କରବେ?
କିଏ ଜାନେ ବୁଆ କାଣା ସୁବିଧା କରିବେ। ଆଜ ତକ ହେଇଗଲାନ, 8 ମାସ ହେଇଗଲାନ।
ହୁଁ ହୁଁ ତମେ କେବେ ତମର ସୁବିଧା ଅସୁବିଧା କଥା କହିଛ ଫେଲ୍?
ହଁ, ଆମେ ସବୁ ଲୋକ କହୁଛନ୍ ଆଜ୍ଞା, ଅସୁବିଧା ତ ଆମର ସବୁଦିନ ପଡ଼ିଛେ ନା।
ହଁ, କାଣା ହେଲେ ତମେ ଏଇ ସବୁ ଭିକ୍ ମଙ୍ଗା କାମ ବନ୍ଦ ହେଇଯିବା ତମର?
ଆମର କିଛି ଗୋଟେ ସରକାର ଦଉ ଆମକୁ ଲୋନ୍ ଫୋନ୍ ଗୋଟେ, ଆମେ ଭିକ୍ ମାଗବାର୍ ଛାଡ଼ିଦେମୁ। କିଛି ଗୋଟେ ବିଜନେସ୍ ଫିଜନେସ୍ କରିକିରି ବସିକିରି ହେଲେ ଗଭର୍ଣ୍ଣମେଣ୍ଟ ଦଉ ହେଲେ ଆମେ ସେ ପଇସା ହେଲେ ଛୁଟମୁ। ଆର୍ କାଣା କର୍ମା?
ଲୋନ୍ ନେଇକରି ଫେର୍ ଲୋନ୍ ଛୁଟବାର୍ ଲାଗି ପଡ଼୍ସି କାଁଜେ ବାବା?
ହଁ, ଛୁଟମୁ ବାବା, ନି ଛୁଟମୁ? ସରକାରଟା ନେମୁ ଯେ ନି ନେମୁ ନା କେଁ?
ହୁଁ ହୁଁ ଯେ ତମର ଗୋଡ଼ ହାତ ନାଇଁ ଚଲବାର୍, ତମେ ତ ଅକର୍ମଣ୍ୟ, କାଏଁ କାମଟା କରିପାରବ ବାବା?
ହେଟା ଛାଡ଼ିଦେବା କେଁ? ହଁ, ହେଟା ତ ବୋଲୁଛ ବସିକିରି ଆମେ କିଛି ଆଲୁ ପିଆଜ ପୁଜି ବିକି ବୁକା ଓଜନ ତ ବୋହି ପାରୁନି କୁଲି ଗୋଟେ।
ହୁଁ। ଆଚ୍ଛା ବାବା, ଇ ଯେନ୍ ଭିକ୍ ମାଂସ ଲୋକମାନେ ନେଇ ଯାଇକିରି କିଏ ଦେସି, କିଏ ନାଇଁ ଦିଏ, କିଏ ମନା ବି କରିଦେସି, ଘୁଚେଇ ବି ଦେସି।
ହଁ, ନାଇଁ ଆଜ୍ଞା, 5% କିଏ ଦେବା ଆମେ ମାଗୁନି, ଯାର ଇଚ୍ଛା ହେଲେ ଦେବେ।
ହଁ ଯେ ବାବା, ହେନ୍ତା ମନା କରିଦେସନ୍, ଘୁଚିକିରି ସେ ଲୋକନୁ ଆଶା କରିକିରି ପଲେଇ ଆସ, ଖରାପ ଲାଗ୍ସି କି ନି ବାବା?
ଖରାପ ନି ଲାଗ୍ବା କେଁ? କିଏ ଆସ୍ବା? ଏବେ ପାଞ୍ଚ ଜଣ ଅଛୁ, କାହାକେ ଦୁଇ ଜଣକେ ଦେଲେ, ତିନି ଜଣକେ ନେଇ ଦେଲେ, ପଲାଲେ। ଆଜି କାଣା ଅଶାନ୍ତି।
ଆଶାଟେ କରିକିରି କିନ୍ତୁ ଯେ ମନ୍ଦିରକେ ଯାଉଥିଲେ, ଏଖେନ୍ ମନ୍ଦିର ବି ବନ୍ଦ ଅଛେ।
ମନ୍ଦିରକେ ଯାଉଛୁ। ବନ୍ଦ ଅଛି ଆଜ୍ଞା, ବହୁତ ଅସୁବିଧା ଖାବାର ପିଇବାର, ଆମର ରହବାର୍ ଲାଗି। ରହବାର୍ ଛାଡ଼, ଇ ଖାବାର ଅସୁବିଧା ବହୁତ।
ହୁଁ।
ପେଟ୍ ପାଣି ଟିକେ ନେଇ, କିଛି ନେଇ। ଯାଉଛୁ ମାଗି ଯେ ପଡ଼ା ବାଲେ ମନା କରୁଛନ୍।
ତମର ଜୀବନରେ ଖାଇବାର ଚିନ୍ତାଟା ଖାଲି ଘାରି ଦେଲା ତମକେ।
ଆଉର୍ କାଁ କର୍ମୁ? ପେଟ୍ ନି ପୁରଲେ ତ କେନ୍ ଆଡ଼େ ଯାଇ ନାଇଁ ପାରୁ।
ହୁଁ। କପଡ଼ା ଲତା ତମର କେନ୍ତା ଅଛି ବାବା?
କପଡ଼ା ଲତା ଇଟା ତ ନା ବାବା, କାଣା ପାଇମୁ ଆମେ? ଆର୍ ଯେନ୍ଟା ପିନ୍ଧୁଛୁ ଏଟା ନ
ଆଚ୍ଛା, ପିନ୍ଧନ୍ ଉଢ଼ନ୍ ଲାଗି ବି ଲୋକ୍ ଦେସନ୍?
ପିନ୍ଧାନ୍ ମୋଡ଼େ ଏଟା ସେ ବର୍ଷା ମାସେ ଦେସନ୍। ଏଟା କମଲ ମାନେ 2 କିଲୋ ତିନିଟା ଉଡ଼ୁଛେ।
ଆଚ୍ଛା, କମଲ ରଖିଛ ଯେ ଖରା ମାସେ ଆଉ କମଲ ଉଡ଼ବ କେଁ?
ନାଇଁ ଉଡ଼ି ବାବୁ, ଆରେ କାହିଁ ଛିଞ୍ଚି ଦେବା। ଏଟା ମୁର୍ସିଦା ବନାସି ନା।
ଆଉ ଭିକ୍ ମାଗି ମୁଗାକିରି ପଇସା ପତର କିଛି ରଖିଛ ତମର ଭବିଷ୍ୟତ ଲାଗି?
କି କାହିଁ ବଜବା ଆଜ୍ଞା? ଚାଉଳ କିଲୋ ଘିନିକିରି ଖାଇସୁଁ 30 ଟଙ୍କା,
ହୁଁ
କେନ୍ଠାନେ ପଇସା ପୁରବା?
ହୁଁ
ଚାଉଳ କିଲୋ 30 ଟଙ୍କା ଘିନୁ ବେଲେ ସେଟା ବି ସେ 1 ଟଙ୍କା 2 ଟଙ୍କା ବି ନିହାତି ନେଇ ନିଅ ନାଇଁ ନାଇଁ ବର୍ଷ ଭାଗ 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 ଏଠାନେ ଜନ୍ 5 ଟଙ୍କାର ବିଡ଼ି କିଣିଲେ ବି ନେଇ ବୋଲୁଛନ୍।
ହୁଁ ହୁଁ।
କିଲୋ ପଇସା ନେଇ ଚଳବାର୍ ନେଇ ଯା ବୋଲୁଛନ୍।
ହଁ ହଁ ହଁ।
ଆଜି ହେଲେ କାଁ କର୍ମା?
ବାବା, ତମର ଦେହ ପା କେନ୍ତା ରହୁଛେ ଗୋ?
ଏବେ ଠିକ୍ ଅଛି, କାଁ କରବ, ଅସୁବିଧା ତ ଇ ଗୋଡ଼ ଦୁଖାସି।
ଇ ଗୋଡ଼ ଦୁଖାସି ଭେଲ? ହଁ, ଇ ଭିକ୍ ମାଗି ମାଗି ଯେନ୍ ଜିସ ଖରା ତରା ଥି ବୁଲୁଥିସ, ଭୁକେ ଶୋଷେ ରହେସ ଯେ ଗୋଡ଼ ହାତ ଚିଆଁସି କି ନାଇଁ?
ଆର୍ କାଁ କର୍ମା ଆଜ୍ଞା? କିଏ ଆସି ବସି ଦେସି, ଛାଁ ତଲେ କେନ୍ଠାନେ ବସି ଦେସି।
ଉଷୋ କଷା ଖାଏସ?
ଆଉ ଔଷଧ କଷା ନେଇ ଖାଏ ନାଇଁ, ଏନ୍ତା ବସି ବୁସାକିରି ରଗଡ଼ି ରୁଗଡ଼ା କରି ତୁମ କରିଥିସି, ଔଷଧ କଷା ନେଇ ଖାଏ।
ହଁ ହଁ। ବାବା, ଏ ନା ଗୋ, ଇ ଏତେ ଦୁଃଖ ଅଭାବ ଅସୁବିଧା ଥି ଭିକ୍ ମାଗିକିରି ଜୀବନଟାକେ ଚଲଉଛ, ଯୁଗି ଭିକାରୀ ବି ତାର ବେଶ ଥି ଇ ଦୁଃଖଟାକେ କେନ୍ତା ସହି ପାରସ ବାବା?
ହଁ ହଁ ହଁ, ଆଉ କାଁ କରବ ଆଜ୍ଞା? କିଏ କାଁ ଦେଖ, ସକାଳୁ ଖାଇବା ନି ପିନା, ଏବେ ଇଟା ରନ୍ଧାବଢ଼ା ଚାଲୁଛି।
ହଁ
ହଁ, ସକାଳୁ କିଛି ନାହିଁ।
ହଁ, ମୁଇଁ ପଚରାଲି ବାବା ଯେ ଇ ଦୁଃଖଟାକେ ଇ ଜୀବନ।
ଦୁଃଖ ଆଜ୍ଞା, ନିଜର ଦୁଃଖ ନିଜେ ନି ବୁଝିଲେ କିଏ ଆର୍ ବୁଝିଦେବା କି ଆଜ୍ଞା?
ଆଚ୍ଛା, ଘରର ମା ବୁଆ ଗାଁର କଥା ମନେ ପଡ଼୍ସି କି ନାଇଁ ତମକେ?
ନିଜେ ପଢ଼ଲେ ବି କାଁ କର୍ମା? ସବୁ ତ ଭେଜ ଗଲେ ସବୁ, ଭାଇ ବହନ ମା ବାପ ଯାହା ଥିଲେ ଫେର୍ ବି ମୋର ମରିଗଲେ।
ହୁଁ। ନାଇଁ, ଥରେ ଥରେ ତମର ଜାନ ଅଜାନରେ ଶୋଇଲା ବେଲେ କି କେନ୍ ଗଛ ତଲେ କି ଖାଇଲା ବେଲେ ସୋର।
ଆର୍ କାଁ? ହଁ, ନାଇଁ ନାଇଁ, ସୋର ଆସି ସୋର ଆସି ସୋର ଆର୍ ନେଇ ଆସବା ଆଜ୍ଞା। ମା ବାପକେ ଭାଇ ବହନକେ ପୁରା ସୋର ଆସି, ସୋର ଆସି।
ହୁଁ ହୁଁ।
ମୋର ଭାଇ ମା ବାପ ଥିଲେ ମୁଇଁ କାଁ କରି ଏତ୍କି ଦୂର ଆସିଛି?
ଆଚ୍ଛା। ହୁଁ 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 ହୁଁ।
ମନେ ମନେ ଭାବସି, ମନେ ମନେ ବି କାନ୍ଦସି।
କାନ୍ଦସ?
ଆର୍ କାଁ କର୍ମା ଆଜ୍ଞା?
ହୁଁ, ଭଗବାନକେ ଗୁହାରି କରସ।
ଆର୍ କାଁ କର୍ମା?
ଭଗବାନ ଛଡ଼ା ଆଉ କିଏ ଅଛେ ତମର?
ଭଗବାନ ସବାର କିଏ ଅଛି? ଉପର ବାଲା ଅଛି ନା ଆମର ଭଗବାନ, ଆର୍ କିଏ ଅଛି?
ହୁଁ ହୁଁ ହୁଁ।
ମା ବାପ ସେ ଏକା ଯାହା କରୁ।
ଆଚ୍ଛା, ମୁଇଁ ତମର ଫଟୋଟା ନେଲି ଯେ
ହଁ,
କିଛି ଖରାପ ନାଇଁ ଭାବ ତ?
ନାଇଁ ନାଇଁ ନାଇଁ, ମୁଇଁ କାଁ ଖରାପ ଭାବେ? ତମେ ନିଅ ନେବ।
ଆଚ୍ଛା ଦାଦା, ଶୁନ ତ, ତମର୍ ଲାଗି ମୁଇଁ ଗୋଟେ ଗମଛାଟେ ଆନି ଦେଇଛେଁ, ପୁଛି ପୁଛା ହେବ ବୋଲିକିରି, କେନେ ମୁହଁ ଢାପ ବୋଲିକିରି।
ହଁ ହଁ ହଁ
ଆଜକାଲ ତ ସଭେ ମୁହଁ ବି ଢାପୁଛନ୍, ଦେଖୁଛ ବେମାର ଦୁଃଖ ହେଇଛେ ଯେ ଢାପି ଢୁପା ହେବ, ନେବ ତ ଦେଲେ?
ହଁ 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 ବୋଲୁଛେଁ ବାବା।
ହେଁ? ଯେ ଇ ତମର ଇଏ କାଠର ରନ୍ଧା ଯେନ୍ କରୁଛ, ଏଇଟା ତ ବହୁତ ସୁଆଦ ଲାଗୁଥିବା।
ହଁ ହଁ,
ଆଜ କାଣା କରବ, ପଖାଲ କି ଭାତ?
ନାଇଁ, ଏ ପଖାଳ କରମି ଆର୍ ପତାଲ ଭଣ୍ଡା ଚଟଣି ବନାମି।
ପାତଲ ଘଣ୍ଟା ଚଟନି ଏ ବଢ଼ିଆ ହେଇଛେ। ପଖାଲ ସାଙ୍ଗେ ପାତଲ ଘଣ୍ଟା ଚଟନି ବଢ଼ିଆ ହେଇଛେ।
ହଁ, ଆର୍ କାଁ କର୍ମା ଆଜ୍ଞା?
ହଁ ହଁ
ଯେନ୍ତା ଟାଇମ୍କେ ଏନ୍ତା ଚଲବାର୍ ପଡ଼ବା।
ହଁ ହଁ। ଆଚ୍ଛା, ଏଇ ଭିଡ଼ିଓଟା ମୁଇଁ ଯଦି ଛାଡ଼ିଦେବି, ଇଆଡ଼େ ସିଆଡ଼େ ଲୋକ ଦେଖିବେ କି ସରକାରୀ ଲୋକ ଯଦି ଦେଖିବେ କିଏ ହେଲେ ଚଲବା କେଁ?
ହଁ, ତମେ ଯୋଉ ଛାଣୁଛ ବୋଲେ ଛାଣ, ଦେଖିଲେ କାଣା କରବେ? ଅସୁବିଧା ପଡ଼ିଛେ ବୋଲେ ସେ ଲୋକଟା ଛାଡ଼ିଛେ ନା, ଅସୁବିଧା ନାଇଁ ଥିଲେ ଛାଡ଼ବା କେଁ?
ହଁ। ହୁଁ। ନାଇଁ, ମୁଇଁ ଭାବୁଛେଁ କି ଇ କଥାଟା ସଭେ ବି ତମର ସୁଖ ଦୁଃଖ ଟିକେ ଯେନ୍ ପଚରାଲି, ଏଇଟା ସଭେ ବି ଜାନତେ ଟିକେ ଯେ ମୁନୁଷଟା କେନ୍ତା ରହୁଛେ, ଇ ଦେଶର ଲୋକଟା ସବକର୍ ଲାଗି ଦେଖ, ଭଗବାନ ଦେଇଛେ ଜିଇଁବାର୍ ଲାଗି, ଖାଇବାର୍ ଲାଗି।
ହଁ, ଖାଇବାର୍ ଲାଗି।
ହେଁ, ହେଲେ ରହେବାର୍ ଲାଗି ବି ଟିକେ ସୁବିଧା ଦରକାର, କପଡ଼ା ଲତା ଟିକେ ଦରକାର, ଏତ୍କି ତ ଦରକାର।
ହେତ୍କି ନା, ଆର୍ କାଣା ଦରକାର?
ହେଁ, ତମେ ଇ ଏଖେନ୍ ରୋଡ଼ ରାସ୍ତାକେ ଘର କରିକିରି ରହିଯାଇଛ। ଇଟା ନ ତମର ଘରେ।
ହଁ, ଏଇଟା ଆମର ଘର।
ହଁ, ଯେନ୍ଟା ଯଜମାନ ମାନେ ଦଉଛନ୍, ହେଟା ନ ତମର ସମ୍ପତ୍ତି ଏ।
ହେଟା ନା ଆମର ଯେ ଦେଲା ଖାଇମୁ ହେଲେ ଭୁକେ।
ମନ୍ଦିରଟା ତମର ଆଶ୍ରୟସ୍ଥଳୀ ବି ଏ। ଆରୁ ହେଟା ତମର ପେଟ ଚଲାବାର ଗୁଟେ ଆଶ୍ରା ଏ।
ଆଶ୍ରା, ମନ୍ଦିର ବନ୍ଦ ହେଇଗଲା, ଆମର ପୁରା ଆଶ୍ରା ବନ୍ଦ ହେଇଗଲା।
ହଁ। ତମର ନାଁଟା ଟିକେ କହିବ କେଁ?
ମାନସିଂ ଶବର।
ହେଁ?
ମାନସିଂ ଶବର।
ମାନସିଂ ଶବର।
ହଁ।
ବେଲେ ଶବର ଲୋକ ବୋଲେ ଜଗନ୍ନାଥ ଭଗବାନକେ ପୂଜା କରୁଥିଲେ।
ଆଗରୁ ଜଗନ୍ନାଥ ପୂଜା କରୁଥିଲେ।
ଏବେ ବି କରୁଛନ୍?
କରୁଛନ୍, ଚାଲିଛି।
ହଁ, ମାନସିଂ ବାବାର ତ ଭିଡ଼ିଓ ଏଇଟା କଲି। ମାନସିଂ ବାବା ଏଇଟା ତାଙ୍କର ରହେବାର୍ ଜିଇଁବାର୍, ଏଇଟା ତାଙ୍କର ନୀତିଦିନିଆ ଜୀବନ ଏ। ଏଇଟା ରୋଡ଼ ରାସ୍ତା ସାଇଡ଼ରେ, ଏଇଟା ବାଲିବନ୍ଧା ଘାଟ ପାଖେ ଶିବ ମନ୍ଦିର ପାଖେ ରହୁଛନ୍, ଦୁଇ ଜଣ ରହୁଛନ୍। ଏଇଟା ତାଙ୍କର ଘର ଦ୍ୱାର, ଏଇଟା ନ ତାଙ୍କର ସଂସାର ଏ। ଏଇ ସଂସାରକେ ଦୁଃଖକେ ସେ ସୁଖ କରିକିରି ରହିଛନ୍, କରମକେ ଆଦରିକିରି ରହିଛନ୍। ଏଇ ଭିଡ଼ିଓ ଦେଖୁନ୍, ଏଇଟା ବନେଇଛେଁ ଆପଣମାନଙ୍କର ଲାଗି, ଏଇଟା ଛାଡ଼ୁଛେଁ। ଆଉ କାଣା କହିବି ଆଜ୍ଞା, ଯେନ୍ ଘର୍ ମାନେ ଯେନ୍ ଗରିବ ଲୋକମାନକେ ସରକାର ଦଉଛେ, ସେ ଘର୍ ଯେନ୍ ଆସୁଛେ, ଶହ ଶହ ହଜାର ହଜାର ଲାଖ ଲାଖ ଘର୍ ଆସୁଛେ, ସେ ଘର୍ ମାନେ ପ୍ରକୃତରେ କାହାକେ ମିଲୁଛେ ସେ ଘରଟା? ଆଉ ଇ ଘର୍ କାହାର୍ ଲାଗି ଦରକାର ହେ? ଇ ଲୋକମାନଙ୍କୁ ଭତ୍ତା ବି ନାଇଁ ମିଲବାର୍, ତ ଭତ୍ତା କାହାକେ ମିଲସି? କେନ୍ ଲୋକମାନଙ୍କୁ ଭତ୍ତାଟା ମିଲୁଛେ ଆଉ କେନ୍ ଲୋକମାନଙ୍କୁ ଘର୍ ମିଲୁଛେ? କେନ୍ ଲୋକମାନଙ୍କୁ ଆଶ୍ରୟ ମିଲବାର୍ କଥା, କାହାକୁ ସହଯୋଗ ମିଲବାର୍ କଥା? ଏଇଟା କେନର୍ ଲୋକମାନେ, କେନର୍ ଇ ଲୋକମାନେ? ଆଉ ଇ ଲୋକମାନଙ୍କର ଲାଗି ଆମର କାଣା କର୍ତ୍ତବ୍ୟ ଅଛି? ଇ ଲୋକମାନଙ୍କର ଲାଗି ଆମର କର୍ତ୍ତବ୍ୟ କାଣା ଅଛି? ସମାଜର କର୍ତ୍ତବ୍ୟ କାଣା ଅଛି? ସରକାରର କର୍ତ୍ତବ୍ୟ କାଣା ଅଛି? ଇ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଇଟା ଏ ଯେ ପ୍ରକୃତରେ ଯିଏ ଅଭାବରେ ଅଛି, ପ୍ରକୃତରେ ଯିଏ ଅନାଥ ଏ, ପ୍ରକୃତରେ ଯିଏ ଗରିବ ଏ, ତାକର୍ ଲାଗି କାମ ନାଇଁ ହେବାର୍। ଇ ଭିଡ଼ିଓ ଦେଖାବାର ଉଦ୍ଦେଶ୍ୟ ଇଟା ଏ। ଆଉ ଆଜିର୍ ମୋର୍ ଟ୍ରାଭେଲିଂ ଭିଡ଼ିଓ ଆପଣମାନଙ୍କର ଲାଗି ସମର୍ପିତ କରୁଛେଁ। କେନେ ଭୁଲ ଭାଲ ଥିବା, କିଛି ଭୁଲ ନାଇଁ ଧରବେ, ଭାଇଟା ବୋଲିକିରି ମାଫ କରବେ। ଧନ୍ୟବାଦ।